ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ପୁରୁଣା ଘରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ଅଛି, ଯଦି ଆପଣ ନିଜ ରାଶିରେ ଗୋଟିଏ ସୁନ୍ଦର ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ବାସ୍ତୁଜନିତ କୌଣସି ବାସ୍ତୁ ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଗୃହରେ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତ୍ରିଶକ୍ତି ତ୍ରିଦେବ ବାସ୍ତୁ ବାଧାନାଶକ ଯନ୍ତ୍ର କେବଳ ଆପଣଙ୍କ ନାମ ଗୋତ୍ରରେ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରାଯାଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ସମୟ ବଡ଼ ବଳବାନ। ସମୟ ଶୁଭକାରକ ଥିଲେ ବ୍ୟକ୍ତିକି ଶୁଭ ଫଳ ମିଳିଥାଏ, ସମୟ ଅଶୁଭକାରକ ଥିଲେ ବ୍ୟକ୍ତିକୁ ଅଶୁଭ ଫଳ ମିଳିଥାଏ। ଏହା ସତ୍ୟ। ଏବଂ ଏଇ ସମୟ ମନୁଷ୍ୟର ଆଜି ଭଲ ଏବଂ କାଲି ଖରାପ, ଆଜି ମନୁଷ୍ୟକୁ ଅମୀର କରି ରଖିଥାଏ ଏବଂ କାଲି ମନୁଷ୍ୟକୁ ଭିକାରୀ କରିଦେଇଥାଏ। ଏ ସମୟ ଉପରେ ସବୁକିଛି ନିର୍ଭର। ବାସ୍ତୁରେ ମଧ୍ୟ ଏ ସମୟକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାବି ବାସ୍ତୁଶାସ୍ତ୍ରରେ ବିବେଚନା କରାଯାଇଛି। ଦର୍ଶକ ବନ୍ଧୁ, ଆମେ ସମୟର ଜ୍ଞାନ ପ୍ରାପ୍ତ କରିବା ପାଇଁ, ସମୟକୁ ଜାଣିବା ପାଇଁ ଆମର ପୂର୍ବ ବଂଶଜମାନେ ଘଡ଼ିର ଉଦ୍ଭାବନ କରିଛନ୍ତି ଏବଂ ବାସ୍ତୁଶାସ୍ତ୍ରରେ ମଧ୍ୟ ଘଡ଼ିର ମହତ୍ତ୍ୱ ଅନେକ ରହିଛି। ଗୋଟିଏ ଶୁଭ ସ୍ଥାନରେ ଆପଣ ରଖିବା ଘଡ଼ି ଏବଂ ଗୋଟିଏ ଅଶୁଭ ସ୍ଥାନରେ ରଖିବା ଘଡ଼ି ବା ଘଣ୍ଟା ଆପଣଙ୍କୁ ଶୁଭ ଏବଂ ଅଶୁଭ ଫଳ ହିଁ ପ୍ରଦାନ କରିଥାଏ। ତେଣୁ ଯଦି ଆପଣ ନିଜ ଗୃହ ମଧ୍ୟରେ ଘଡ଼ିଟିକୁ ଉପଯୁକ୍ତ ସ୍ଥାନରେ ନ ରଖିଥାନ୍ତି, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିବେ। କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ କାର୍ଯ୍ୟକ୍ରମରେ କୁହାଯାଉଥିବା ପ୍ରତ୍ୟେକ ଧାଡ଼ିକୁ ଆପଣ ନିଜ ମାନସିକତା ଦୃଷ୍ଟିକୋଣରେ ଚିନ୍ତା କରନ୍ତୁ ଏବଂ ପରଖନ୍ତୁ ମଧ୍ୟ, ଏହା କେତେ ଦୂର ସତ୍ୟ ଏବଂ କେତେ ଦୂର ଅସତ୍ୟ। ତେଣୁ ଯଦି ଆପଣ କୌଣସି ଭୁଲ ଦିଗରେ ବା ଭୁଲ ସ୍ଥାନରେ ଘଡ଼ିଟି ଆପଣଙ୍କ ଘରେ ଲଗେଇଥାନ୍ତି, ଆପଣ ବର୍ବାଦ ହେବା ନିଶ୍ଚିତ। ଧନଜନିତ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେବା ନିଶ୍ଚିତ ଅଟେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ନିଜ ଘରେ ଘଡ଼ିଟିଏ ଲଗେଇବେ, ଅନେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ପ୍ରଥମତଃ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦ୍ୱିତୀୟତଃ ଘଡ଼ିଟି କିପରି ହୋଇଥିବା ଦରକାର। ବର୍ତ୍ତମାନ ମାର୍କେଟରେ ବିଭିନ୍ନ ପ୍ରକାରର ଘଡ଼ି ମିଳୁଛି। ଚାରିକଣିଆ ଘଡ଼ି ମିଳୁଛି, ଗୋଲେଇ ଘଡ଼ି ମିଳୁଛି, ପାନପତ୍ର ଟାଇପ୍ର ଘଡ଼ି ମିଳୁଛି, ମୋବାଇଲ ଟାଇପ୍ର ଘଡ଼ି ମିଳୁଛି, ବିଭିନ୍ନ ପ୍ରକାର ଡିଜାଇନର ଘଡ଼ି ବର୍ତ୍ତମାନ ମାର୍କେଟରେ ମିଳୁଛି। ଅନେକ ଘଡ଼ିରେ ମଧ୍ୟ ଦର୍ଶକ ବନ୍ଧୁ ବର୍ତ୍ତମାନ ଦେବତାଙ୍କର ଫଟୋଚିତ୍ର, ଆକ୍ଟରଙ୍କର ଫଟୋଚିତ୍ର, କ୍ରୀଡ଼ା ସେକ୍ଟର ବ୍ୟକ୍ତିବିଶେଷମାନଙ୍କର ଫଟୋଚିତ୍ର, କୌଣସି ପ୍ରକାରର ପିକନିକ୍ ସ୍ଥାନର ଫଟୋଚିତ୍ର, କୌଣସି ପ୍ରକାର ମହାପୁରୁଷମାନଙ୍କର ଛବିରେ ବି ଘଡ଼ି ପ୍ରସ୍ତୁତ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଘଡ଼ିଟି ସଦାବେଳ ପାଇଁ ଗୋଲାକାର ବା ଅଣ୍ଡାକାର ଏବଂ ବିନା ଫଟୋଚିତ୍ର ଯୁକ୍ତ ଘଡ଼ି ନିଜ ଗୃହରେ ସ୍ଥାପନ କରନ୍ତୁ, ବ୍ୟବସାୟ କ୍ଷେତ୍ରରେ ସ୍ଥାପନ କରନ୍ତୁ, ନିଜ ହୋଟେଲ, ଫ୍ୟାକ୍ଟ୍ରି, ଯେକୌଣସି ସ୍ଥାନରେ ଆପଣ ଘଡ଼ିଟି ବ୍ୟବହାର କରୁଛନ୍ତି, ସଦାସର୍ବଦା ଗୋଲାକାର ଘଡ଼ି ଏବଂ ଅଣ୍ଡା ଆକୃତିର ଘଡ଼ି ଅନେକ ଶୁଭ ଫଳ ଦେଇଥାଏ। ତେଣୁ ଘଡ଼ିଟି କେଉଁ ଦିଗରେ ଲଗେଇବେ? ଯେଉଁ ଦିଗରେ ଘଡ଼ିଟି ଆପଣ ଲଗେଇଲେ ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଗୃହ ବା କୌଣସି ହୋଟେଲ ବା କୌଣସି ସପ୍, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଘଡ଼ି ଯୋଗୁଁ କୌଣସି ପ୍ରକାରର ବ୍ୟାଡ୍ ଏନର୍ଜି ଆପଣଙ୍କ ପରିବେଶ ମଧ୍ୟରେ, ଚକଡ଼ା ମଧ୍ୟରେ, ଭୂଖଣ୍ଡ ମଧ୍ୟରେ ସୃଷ୍ଟି ହେବ ନାହିଁ। ଗୋଟିଏ ଦିଗ ଘଡ଼ି ଲଗେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ର ବିରୋଧ କରେ। ସେ ଦିଗଟି ଦର୍ଶକ ବନ୍ଧୁ ହେଉଛି ସାଉଥ ଡିରେକ୍ସନ। ଦକ୍ଷିଣ ଦିଗରେ ଆପଣ କଦାପି ଘଡ଼ି ଲଗେଇବେ ନାହିଁ। ଉତ୍ତର ଦିଗ, ପୂର୍ବ ଦିଗ ଏବଂ ପଶ୍ଚିମ ଦିଗରେ ଆପଣ ଘଡ଼ି ଲଗେଇ ପାରିବେ, କିନ୍ତୁ ଦକ୍ଷିଣ ଦିଗରେ କଦାପି ନିଜ ଗୃହରେ ଘଡ଼ି ଲଗାନ୍ତୁ ନାହିଁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ଗୃହରେ ଦକ୍ଷିଣ ପାର୍ଶ୍ୱରେ ଘଡ଼ିଟି ଲଗାଯାଇଥିବ, ସେ ଗୃହର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ମତଭେଦ ରହୁଥିବ। ସେ ଘରର ସ୍ତ୍ରୀ ଲୋକମାନେ ସଦାସର୍ବଦା ମାନସିକ ଅଶାନ୍ତି ଏବଂ ମାନସିକ କଷ୍ଟ ଏବଂ କ୍ଷୀଣ କୋପରେ ରହୁଥିବେ। ଅର୍ଥଜନିତ ସମସ୍ୟା ସେ ବ୍ୟକ୍ତିବିଶେଷମାନେ ଭୋଗ କରୁଥିବେ। ଯେତେ ରୋଜଗାର କଲେ ମଧ୍ୟ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେଉନଥିବ। ବିଶେଷ କରି ରୋଗ ଯନ୍ତ୍ରଣା ପିଲାମାନେ ଭୋଗ କରୁଥିବେ ଏବଂ ଘରର ଅଭିଭାବକମାନେ ମଧ୍ୟ ଭୋଗ କରୁଥିବେ। କାର୍ଯ୍ୟକ୍ଷେତ୍ରରେ ଉତ୍ଥାନ ପତନ ଦେଇ କାର୍ଯ୍ୟକ୍ଷେତ୍ର ଗତି କରିବ। ତେଣୁ ଦକ୍ଷିଣ ଦିଗରେ, ଗୃହର ଦକ୍ଷିଣ ଦିଗରେ କଦାପି ଆପଣ ଘଡ଼ି ଲଗେଇବେ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ମୁଖ୍ୟ ଯାତାୟାତ ସ୍ଥାନ ଅର୍ଥାତ୍ ଘରର ମୁଖ୍ୟ ଦ୍ୱାର ଭିତର ପଟେ ଘଡ଼ି ଲଗେଇବେ ନାହିଁ। ଯଦି ଆପଣ ଯାତାୟାତ କରୁଥିବା ଦ୍ୱାର ବନ୍ଧ, ଘରର ଦ୍ୱାର ବନ୍ଧ, ଯାତାୟାତ କରୁଥିବା ବନ୍ଧ ଉପରେ ମଧ୍ୟ ଘଡ଼ି ଲଗେଇବେ ନାହିଁ। ସଦାସର୍ବଦା ସ୍ୱଚ୍ଛ ନିର୍ମଳ ଘଡ଼ି ବ୍ୟବହାର କରିବେ, ଗୋଲାକାର ଘଡ଼ି ବ୍ୟବହାର କରିବେ ଏବଂ ବନ୍ଦ ଥିବା ଘଡ଼ି ବା ଅକର୍ମଣ୍ୟ ଅବସ୍ଥାରେ, ଭଗ୍ନ ଅବସ୍ଥାରେ, କୌଣସି ପ୍ରକାରର ଖରାପ ଅବସ୍ଥାରେ ପଡ଼ିଥିବା ଘଡ଼ି, କାନ୍ଥ ଘଡ଼ି ବା ଆପଣ ହାତ ଘଡ଼ି ମଧ୍ୟ ଘରେ ରଖିବେ ନାହିଁ। ଯଦି ଆପଣ ରିପେୟାରିଂ କରିବେ ତାହେଲେ ରିପେୟାରିଂ କରିନେବେ, କିନ୍ତୁ ବନ୍ଦ ହୋଇ ପଡ଼ିଥିବା ଘଡ଼ିକି କଦାପି ଘର ମଧ୍ୟରେ ରଖିବେ ନାହିଁ। ତେଣୁ ଘଡ଼ିଟି ଲଗେଇଲା ସମୟରେ ନିଜ ଘରେ ଯେତେବେଳେ ଆପଣ ଘଡ଼ିଟିଏ ଲଗେଇବେ, କାନ୍ଥ ଘଡ଼ିଟିଏ ଝୁଲେଇବେ, ସେତେବେଳେ ସଦାସର୍ବଦା ଦର୍ଶକ ବନ୍ଧୁ ଚିନ୍ତା କରିବେ ଯେ ଘରର ଦକ୍ଷିଣ କାନ୍ଥକୁ ଛାଡ଼ି ଅନ୍ୟ କାନ୍ଥରେ ଲଗେଇବା ଏବଂ ଯାତାୟାତ କରୁଥିବା ମୁଖ୍ୟ ଦ୍ୱାର ଦେଶର ବନ୍ଧ ଉପରେ କଦାପି ଘଡ଼ି ଯେପରି ନ ଲାଗେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।